ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ପଦବୀ ପାଇଁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସେ ରାଜ୍ୟସଭା ପଦବୀ ପାଇଁ ଆଶାୟୀ ଥିଲେ ମଧ୍ୟ ବର୍ତ୍ତମାନ ସେ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ହୋଇଥିବା ଯୋଗୁଁ ଖୁସି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିବା ସହ ରାଜ୍ୟର ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ନିଜର କାର୍ଯ୍ୟ ଜାରି ରଖିବେ ବୋଲି ସାକ୍ଷାତକାରରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲା ବିଜେଡି ସଭାପତି ସହ ରାଜ୍ୟ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ପଦବୀରେ ରହିଥିବା ଯୋଗୁଁ ସେ ଦଳୀୟ ସଂଗଠନକୁ ମଜବୁତ କରିବା ସହ ଜନସାଧାରଣଙ୍କ ସମସ୍ୟାର ସମାଧାନ ନେଇ ନିଜର କାର୍ଯ୍ୟ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ନିଯୁକ୍ତି କରିଛନ୍ତି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଶ୍ରମିକମାନଙ୍କର ସମସ୍ୟା ଦୂର କରିବା ପାଇଁ ଏ ବୋର୍ଡ଼ ବହୁତ କିଛି କାମ କରିବ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଗତ ବଜେଟରେ ପ୍ରାୟ 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତା ସହିତ ଏ ଯୋଜନା କରିଛନ୍ତି ଯେ ଗୋଟେ ସଂଗଠିତ ଶ୍ରମିକ ଆଉ ଗୋଟେ ଅସଂଗଠିତ ଶ୍ରମିକ। ସଂଗଠିତ ଶ୍ରମିକମାନଙ୍କ ପାଇଁ ବହୁତ କିଛି ଯୋଜନା ଅଛି, ଯେପରିକି ଝିଅମାନଙ୍କ ସାଇକେଲ, ଘର ବ୍ୟବସ୍ଥା, ପେନସନ୍ ଆଉ ଗର୍ଭବତୀ ମହିଳାଙ୍କୁ ଅନୁଦାନ, ଲୋକ ମୃତ୍ୟୁ ହେଲେ ଅନୁଦାନ, କାମ କଲାବେଳେ ଯଦି କିଛି ଦୁର୍ଘଟଣା ଘଟିଲା ତାକୁ ମଧ୍ୟ ଟଙ୍କା ଦିଆଯିବ, ଲୋକ ଯଦି ମୃତ୍ୟୁ ହେଲା ତାକୁ ମଧ୍ୟ ଟଙ୍କା ଦିଆଯିବ। ବହୁତ ସମସ୍ୟା ମାନେ ବ୍ୟବସ୍ଥା କରିଛନ୍ତି। ଏଟାକୁ ଯେମିତି ଓଡ଼ିଶା ସାରା ପ୍ରଚାର ପ୍ରସାର ହେବ, ଯେଉଁମାନେ କଠିନ ପରିଶ୍ରମ କରିକି, ବିଶେଷତଃ ଆପଣ ଦେଖିବେ ନିର୍ମାଣ ଶ୍ରମିକମାନେ ଯେତିକି ମଜୁରୀ ପାଆନ୍ତି, ସେମାନେ ପ୍ରତିଦିନ ବଜାର ସଉଦା କଲା ପରେ ତାଙ୍କର ବିବାହ ପାଇଁ, ପିଲା ପାଠ ପଢ଼ିବା ପାଇଁ ଆଉ ଯାନଯାତ୍ରା ପାଇଁ କିମ୍ବା ମୃତ୍ୟୁ ସମୟରେ କିଛି ଗୋଟେ ଅର୍ଥ ଦରକାର ପଡ଼ୁଥିଲେ ତାକୁ ମୁକାବିଲା କରିବା ପାଇଁ ସମର୍ଥ ନଥାନ୍ତି। ତେଣୁ ଏଇ ଯେଉଁ ପ୍ରକାର ହେଇଛନ୍ତି, ଏ ରାଜ୍ୟରେ ଯେଉଁ ଲକ୍ଷ ଲକ୍ଷ ଶ୍ରମିକ, ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ କେମିତି ମାନେ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ବ୍ୟବସ୍ଥା କରିଛନ୍ତି ତାହା ଯାଇ ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।